ମୁସ୍କିଲରେ ଫସିଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟିମ୍। କେଏଲ୍ ରାହୁଲ ଫିଲ୍ଡିଂ ସମୟରେ ହେଲେ ଆହତ। ତାଙ୍କ ଖେଳିବାକୁ ନେଇ ଆସିଲା ବଡ଼ ଅପଡେଟ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ଖେଳାଳିମାନେ ଆହତ କାରଣରୁ ଗୋଟିଏ ପରେ ଗୋଟିଏ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଏ ସମୟରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳକୁ ମଧ୍ୟ ଏକ ବଡ଼ ଝଟକା ଲାଗିପାରେ। ବାସ୍ତବରେ ସୋମବାର ଦିନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ଦଳର ଅଧିନାୟକ କେଏଲ୍ ରାହୁଲ ଅସହଜ ମନେ କରୁଥିଲେ। ପରେ ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କେଏଲ୍ ରାହୁଲ ଆଜି ତାଙ୍କ ଘରୋଇ ଗ୍ରାଉଣ୍ଡରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଖେଳିପାରିବେ ନାହିଁ, ଯେତେବେଳେ କି ସେ ମଧ୍ୟ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେଏଲ୍ ରାହୁଲଙ୍କ ଆଘାତ ଗୁରୁତର ହୋଇପାରେ, ଯେଉଁ କାରଣରୁ ବର୍ତ୍ତମାନ ବିସିସିଆଇ ତାଙ୍କ ଉପରେ ନଜର ରଖିବା ଆରମ୍ଭ କରିଛି। ଆଇପିଏଲ୍ 2023ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ କେଏଲ୍ ରାହୁଲ ଅଧିକ ମ୍ୟାଚ୍ ଖେଳିବେ କି ନାହିଁ, ତାହା ମଧ୍ୟ ବିସିସିଆଇର ନିଷ୍ପତ୍ତି ଉପରେ ନିର୍ଭର କରିବ। ବିସିସିଆଇ ସହିତ ଏନସିଏ ମଧ୍ୟ ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଗନ୍ ବୋଲର ହୋଇଯାଇଛନ୍ତି ବାହାର। ଅଧିନାୟକ କେଏଲ୍ ରାହୁଲଙ୍କ ଆହତ ହେବା ପରେ ଏଲ୍ଏସ୍ଜି ଦଳ କେବଳ ସମସ୍ୟାର ସମ୍ମୁଖୀନ ହୋଇନାହିଁ, ଦଳର ଗନ୍ ବୋଲର ଜୟଦେବ ଉନାଦକଟ ମଧ୍ୟ ସିଜନର ମଧ୍ୟ ଭାଗରେ ଦଳ ଛାଡ଼ି ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛନ୍ତି। ବାସ୍ତବରେ ଅଭ୍ୟାସ ସେସନରେ ବୋଲିଂ କରିବା ବେଳେ ଜୟଦେବ ଉନାଦକଟଙ୍କ କାନ୍ଧରେ ଆଘାତ ଲାଗିଥିଲା, ଯେଉଁଥିପାଇଁ ସେ ଆହତ ହୋଇଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛନ୍ତି।